ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆନାଲିସିସ୍ ତ ନୁହେଁ, ଆପଣମାନଙ୍କର ବହୁତ ସାରା ଡିମାଣ୍ଡ, ସାର୍ କୋଉ କୋଉ ଟପିକକୁ ପଢିକି ଯିବୁ। ଦେଖନ୍ତୁ ୟାର, ମୋ ଆନାଲିସିସ୍ ଆପଣମାନେ ଜାଣିଛନ୍ତି, ପ୍ରତି ବିଟ୍କୁ ମୁଁ ଆପଣଙ୍କ ସହିତ ଆଲୋଚନା କରେ, କିନ୍ତୁ ସେମିତିକା ଆନାଲିସିସ୍ ନୁହେଁ। ମୁଁ ଏଇ କହିବି କୋଉ କୋଉ ଟପିକକୁ ଆକ୍ଚୁଆଲି ପଢିକି ଯିବେ, ସୋ that ଆପଣଙ୍କର ଅପକମିଂ ଏକ୍ଜାମ ଭଲ ହବ, ବୁଝିଲେ କି ନାହିଁ? ତେଣୁ କନସେନ୍ଟ୍ରେସନ ଏଇଆ ରଖନ୍ତୁ, ମୁଁ ଯାହା କହୁଛି, ପ୍ଲସ୍ ଆପଣମାନେ ନିଜେ ବି ଯାହା ହୃଦବୋଧ କରୁଛନ୍ତି ଯେ ଏଇ ଟପିକକୁ ନିହାତି ପଢିବା ଦରକାର, ସେ ଟପିକକୁ ଫୋକସ୍ କରିକି ଯିବେ ଟିକେ। ଦେଖନ୍ତୁ, କରେଣ୍ଟ ଆଫେୟାର ବହୁ ଇମ୍ପୋର୍ଟାଣ୍ଟ, ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ। କ୍ଲିୟର? ଯଦି ଆପଣ କିଛି ବି ଜାଣିନାହାନ୍ତି, ମୁଁ ଏତିକି କଥା କହିବି, ଯଦି ଅଳ୍ପ କିଛି ଦିନ ବି ଏକ୍ଜାମ ବ୍ୟବଧାନ ଅଛି ଆପଣଙ୍କର, ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ପଢିକି ଯାଆନ୍ତୁ, ବାସ୍, ମୋର ଦେନ୍ ଏଫିସ୍ ମାନେ ସଫିସିଏଣ୍ଟ ହବ। ଯଦି ଭାବିବି ଏକଦମ 100ରୁ 100 କରିକି ଆସିବି, ସେଇଟା ଭୁଲ କନସେପ୍ଟ। ମନ ଭିତରେ ଏଇଆ ଭାବିକି ଯାଆନ୍ତୁ, ଗୋଟେ ଦିଟା କ୍ୱେଶ୍ଚନ ଏମିତି ପଡିଥିବ, କେହି ବି କରିପାରିବେ ନାହିଁ। ବୁଝିଲେ କି ନାହିଁ? ଗୋଟେ ଦିଟା କ୍ୱେଶ୍ଚନ ଏକ୍ଜାମିନର ଏମିତି ସେଟ୍ କରନ୍ତି, ସୋ that ସମସ୍ତ ମାନେ କ'ଣ କହିଲେ, ଭଲ ପିଲାଟିଏ ବି ଷ୍ଟକ୍ ହେଇକି ରହିଯିବ ସେଠି। ତ ସେଥିପାଇଁ ଛାଡ଼ିବା ବି ଶିଖିବା ଦରକାର, କୋଉ କ୍ୱେଶ୍ଚନକୁ ଆଟେଣ୍ଡ କରିବେ, କୋଉ କ୍ୱେଶ୍ଚନକୁ ଛାଡ଼ିବେ। କିନ୍ତୁ ମୁଁ ଏଇଆ କହିବି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆପଣ ଓଡ଼ିଶା କରେଣ୍ଟ ଆଫେୟାର ନିହାତି ଦେଖନ୍ତୁ, ପ୍ଲସ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ 6 ମାସର କରେଣ୍ଟ ଆଫେୟାର ଦେଖନ୍ତୁ। ମୁଁ ଦୁଇଟା ମାରାଥନ ଅଲରେଡି କରିକି ସାରି ସାରିଛି, ବୁଝିଲେ କି ନାହିଁ? ମାନେ ଲାଷ୍ଟ 6 ମାସର current affair by Crack Government Exam ମାରନ୍ତୁ, ବାହାରିବ, ପଢିକି ଯାଆନ୍ତୁ। ସବୁଠୁ ସବୁ ଟପିକ ବେସ୍ଡ ବି ଆପଣଙ୍କ ତାରି ଭିତରେ କଭର ହେଇଯିବ ସବୁ, ଇଣ୍ଡେକ୍ସ ହେଲା, ଯାହା ବି ଇମ୍ପୋର୍ଟାଣ୍ଟ ୟାର, କାରଣ 6-7 ମାର୍କ କରେଣ୍ଟ ଆଫେୟାର ପଡୁଛି ହିଁ ପଡୁଛି, ବୁଝିପାରିଲେ? ଆଚ୍ଛା, ବଜେଟ ଉପରେ ମୁଁ ଅଲରେଡି ଆପଣଙ୍କ ପାଇଁ କ୍ଲାସ୍ କରିସାରିଛି। ଡେଲି ବେସିସର ବଜେଟ ଉପରେ ପଡୁଛି କ୍ୱେଶ୍ଚନ, ନିଶ୍ଚିତ ପଡିବ, ତେଣୁ ଟିକେ ଫୋକସ୍ କରିଥିବେ ବଜେଟ ଉପରେ ବି, ବୁଝିଲେ କି ନାହିଁ? ଯୋଉ ଆମର ଓଡ଼ିଶା ବଜେଟ, ଓଡ଼ିଶାର ଯୋଉ ଇକୋନୋମିକ ସର୍ଭେ, ମୁଁ ଏଇ ଗୋଟିଏ ଦିନ ପୂର୍ବରୁ ଆପଣଙ୍କ ଡିମାଣ୍ଡରେ ମୁଁ ସେ କ୍ଲାସଟା କରିକି ଛାଡ଼ି ଦେଇଛି। ତ ଆପଣମାନେ ବଜେଟକୁ ନିହାତି ଦେଖିଦେବେ ଟିକେ, ବହୁତ ଛୋଟିଆ 15-20 ମିନିଟର କ୍ଲାସଟେ, ବୁଝିଲେ? ଆଚ୍ଛା, ମଡର୍ନ ହିଷ୍ଟ୍ରି ଯେମିତିକି ସବୁ ଫାଉଣ୍ଡର ଦେଖିବେ, ମଡର୍ନ ହିଷ୍ଟ୍ରିର ମେନଲି ଆଇଏନସି ସେକ୍ସନଟାକୁ ଭଲିକି ଦେଖିଦେବେ ପୁରା, କାରଣ ଆଇଏନସି ସେକ୍ସନ ହଉଛି କ'ଣ କହିଲେ, king of the history part, ବୁଝିଲେ? ନିଶ୍ଚିତ ପଡ଼ିବ ହିଁ ପଡ଼ିବ। ବଡ଼ ବଡ଼ ଯୋଉ ସେସନ ଗୁଡ଼ା, ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେସନ, ଯେମିତି ମୁଁ କାଲି ହିଁ କହିଥିଲି ଆପଣଙ୍କୁ, 1885, 86, 87, 88, ଏଇ ଚାରିଟା ସେସନକୁ ଖାଇବା ପିଇବା ଭୁଲିଯିବେ ବରଂ, କିନ୍ତୁ ଏଇ ସେସନ ଚାରିଟାକୁ ଭୁଲିବେ ନାହିଁ। କୋଉଠି ହେଇଥିଲା, ପ୍ଲସ୍ ସେଠିକାର ପ୍ରେସିଡେଣ୍ଟ କିଏ ଥିଲେ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ, ଦାଦାଭାଇ ନୌରୋଜି କେବେ ଥିଲେ, ତ ଏଇସବୁ ଜିନିଷକୁ ଦେଖିବା ପାଇଁ ମୁଁ କହିଥିଲି। ଦେଖନ୍ତୁ, ଆଜି ହିଁ ପଡ଼ିଛି। ତେଣୁ ସେ ଟପିକ ଟିକେ ଦେଖିବେ, ଆଇଏନସିକୁ ଟିକେ ଦେଖିବେ, ବୁଝିଲେ କି ନାହିଁ? ଦେଖନ୍ତୁ ନା, ଆପଣମାନେ ସେମିତି ଭାବନ୍ତୁ ନାହିଁ କି ମୁଁ ସେମିତିକା ଆନାଲିସିସ୍ କରୁଛି। ମୁଁ ଖାଲି କହୁଛି କୋଉ କୋଉ ଟପିକ ପଢିକି ଯିବେ। ଏତିକି ତ ପ୍ରେଡିକ୍ସନ କରି କହିହବ ନା, ସେମିତି ତ କିଛି ନାହିଁ, ବୁଝିଲେ କି ନାହିଁ? ଦେଖନ୍ତୁ, ଆଉ କ'ଣ ଦେଖନ୍ତୁ, ଆନ୍ସିଏଣ୍ଟ ହିଷ୍ଟ୍ରିର ଯୋଉ କ୍ୟାପିଟାଲ ରହିଲା, ଯୋଉ ଆପଣଙ୍କର ଆକ୍ଚୁଆଲି ଶୁଣନ୍ତୁ ନା, ଆନ୍ସିଏଣ୍ଟ ହିଷ୍ଟ୍ରି କଥା ନୁହେଁ, ଆନ୍ସିଏଣ୍ଟ ହିଷ୍ଟ୍ରିର ମେନ୍ ମେନ୍ ପାର୍ଟକୁ ଦେଖିବେ, ଯେମିତି ବୁଦ୍ଧିଜିମ୍, ଜୈନିଜିମ୍ ଟିକେ ଦେଖିବେ, କାରଣ କ୍ୱେଶ୍ଚନ ପଡିବ ସେଠୁ, ନିଶ୍ଚିତ ପଡିବ। ବୁଦ୍ଧିଜିମ୍, ଜୈନିଜିମକୁ ଦେଖିବେ। ଆଉ ଯୋଉ ରହିଲା କ୍ୟାପିଟାଲ, ଯୋଉମାନେ କ'ଣ କହିଲେ, ଯୋଉ ବଡ ବଡ ଡାଇନେଷ୍ଟି ଆଗରୁ ସବୁ ଥିଲା, ତାର ସବୁ କ୍ୟାପିଟାଲ କ'ଣ, ଯେମିତି ହରିୟଙ୍କନ ଡାଇନେଷ୍ଟିର ଫାଉଣ୍ଡର କିଏ, କ୍ୟାପିଟାଲ କ'ଣ, ତ ଏଇ ସବୁ ଜିନିଷ ଆପଣ ଟିକେ ଟିକେ ନଜର ଦେଖେଇଦେବେ, ବୁଝିଲେ କି ନାଇଁ? ନହେଲେ ମୁଁ ମାନେ କ'ଣ କହିଲେ, ଯୋଉ ହିଷ୍ଟ୍ରି ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ପଡିବ, ତାକୁ ଥରିଏ ରିଡ୍ ମାରିକି ଯିବେ ଟିକେ, ପଡିଯିବ, ତାର ଭିତରେ ପଡୁଛି ତ କ୍ୱେଶ୍ଚନ। ଆଉ କ'ଣ ଦେଖନ୍ତୁ, ଓଡ଼ିଶା ଜିକେ 2-4 ମାର୍କ ପଡୁଛି। ଆପଣମାନେ ପଚାରୁଛନ୍ତି ନା, 3 ମାର୍କ 4 ମାର୍କ ଭଳିଆ ଓଡ଼ିଶା ଜିକେ ବି ଆସୁଛି, ଚିନ୍ତା କରନ୍ତୁ ୟାର। ଓଡ଼ିଶା ଜିକେ ବି ମୁଁ ଆପଣଙ୍କର ସାରିଛି। ମୁଁ ସେଥିପାଇଁ କହିଛି, ଯିଏ ବି ଷ୍ଟ୍ରିକ୍ଟଲି ଫଲୋ କରିଥିବେ ଡିଅର, ବଡ଼ କରିକି କହୁନି ଆଜି, କେବେ ବି ସେ ଅଟକିକି ଆସିବେ ନାହିଁ। ଆପଣ ମୋତେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ବି ସାଙ୍ଗସାଥିଙ୍କୁ ପଚାରିବେ, ବହୁତ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ ଡିଅର କ୍ଲାସ୍ ଆଣେ। ତ ସେଥିପାଇଁ ଓଡ଼ିଶା ଜିକେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଦେଖନ୍ତୁ, 3.5 ଲକ୍ଷ 3 ଲକ୍ଷ ଉପରେ ପିଲା ଦେଖିଲେଣି ସେ ସବୁ ମାରାଥନକୁ। ଓଡ଼ିଶା ଜିକେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଥରେ ନିହାତି ଦେଖିକି ଯିବେ ଡିଅର, ହେଲା? 2x speed ଦେଖି ଦିଅନ୍ତୁ। ଆଚ୍ଛା, ଆଉ କ'ଣ? ପଲିଟି ମୁଁ ଆପଣଙ୍କର ଦେଖନ୍ତୁ, ପଲିଟିର ଆର୍ଟିକିଲ ଉପରେ କ୍ୱେଶ୍ଚନ ଆସୁଛି, ଆସିବ, ଆସିବ ହିଁ। ଦେଖନ୍ତୁ, ଏଠି ଆପଣଙ୍କର ଇଏ ହଉଛି 100% ପ୍ରେଡିକ୍ସନ ଯେ ଆର୍ଟିକିଲ ଉପରେ କ୍ୱେଶ୍ଚନ ଆସିବ। କାହିଁକି ଆସିବନି ୟାର? ଦେଖନ୍ତୁ, ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ନ ପଢିକି ଯାଉଛନ୍ତି, ତାମାନେ ଆପଣ ପାପ କରୁଛନ୍ତି। ମୁଁ ଅଲରେଡି ଆପଣଙ୍କ ପାଇଁ ଆର୍ଟିକିଲ କ୍ଲାସ୍ କରିଥିଲି, ଇଭେନ୍ ପିଲାମାନଙ୍କ ଡିମାଣ୍ଡରେ ଏଇ ରିସେଣ୍ଟଲି, ମାନେ ଆଜି ମୁଁ ଆପଣଙ୍କ ପାଇଁ ଆର୍ଟିକିଲ, ସୁପର ସିଲେକ୍ଟେଡ ଆର୍ଟିକିଲ ବି ଡିସ୍କସନ କରିଦେଇଛି, ତାକୁ ଆପଣ ଦେଖିଦେବେ, ତାରି ଭିତରୁ କ୍ୱେଶ୍ଚନ ଆସିବ ଟିକେ, ହେଲା? ଆଚ୍ଛା, କ୍ଲାଇମେଟ ଚେଞ୍ଜ, ଏନଭାୟରନମେଣ୍ଟ ଉପରେ କଥା ଆପଣ ଟିକେ କରେଣ୍ଟ ଆଫେୟାର ବେସ୍ କରିକି ଯୋଉ ଜିନିଷ ଦେଖିବେ, କାରଣ ମୁଁ ସେଥିପାଇଁ ତ କହୁଛି, କରେଣ୍ଟ ଆଫେୟାରଟାକୁ ଲାଷ୍ଟ 6 ମାସର ଯୋଉ ମାରାଥନ ଦିଟାକୁ ସାରି ଦେଇ ଯାଆନ୍ତୁ, ଏ କ୍ଲାଇମେଟ ଉପରେ ବି କଥା ପଳେଇଯିବ ତାରି ଭିତରେ। କାରଣ ଏକ୍ଜାମିନର ଏମିତି ବର୍ତ୍ତମାନ କ୍ୱେଶ୍ଚନ ସେଟ୍ କରୁଛନ୍ତି, ଯୋଉ ଲାଷ୍ଟ କରେଣ୍ଟ ଆଫେୟାରକୁ ବେସ୍ କରିକି ଜିକେ ସେଟ୍ କରାହଉଛି ଡିଅର, ବୁଝିଲେ କି ନାଇଁ? ଆଉ ଯୋଉ ଟାଇପର ମୁଁ ଆପଣଙ୍କ ସହିତ ସବୁବେଳେ ଡିସ୍କସନ କରାଏ, ଆଉ ସେଇ ଟାଇପର ହିଁ କ୍ୱେଶ୍ଚନ ପଡୁଛି। ଆଉ ଫିଜିକ୍ସ ରହିଲା, ଯେମିତିକି ଆପଣ ଯଦି ଚାହୁଁଛନ୍ତି, ଆପଣ ଦେଖନ୍ତୁ ନା, ସାଇନ୍ସର ତ ଗୋଟେ ଦିଟା କ୍ୱେଶ୍ଚନ ପଡିବ। ଯଦି ଏଯାଏଁ ପଢିନାହାନ୍ତି, କେବେ ବି ପଢିନାହାନ୍ତି, ବର୍ତ୍ତମାନ ପଢନ୍ତୁ ନାହିଁ। ଯଦି କେବେ ବି ପଢିଛନ୍ତି ଆଉ ଥରେ ଅଧେ ବି ପଢିଛନ୍ତି, Science marathon by Crack Government Exam ମାରନ୍ତୁ, ନିଶ୍ଚିତ ବାହାରିବ। ଦିଟା ମାରାଥନ ବାହାରିବ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପିଲା ଦେଖିଲେଣି। ତାକୁ ଟିକେ 2x speed ଦେଖି ଦେଖି ଯିବେ, ତାରି ଭିତରେ ପଡିବ। ଆପଣ ଭାବିବେ ମୁଁ ଆଡଭର୍ଟାଇଜମେଣ୍ଟ କରୁଛି, ସେ କଥା ନୁହେଁ। ଯଦି ବି କୋଉଠି ବି ଆପଣ ଲେଖିଥିବେ ଏଇସବୁ ଜିନିଷକୁ, ବର୍ତ୍ତମାନ ସେଇ ଜିନିଷକୁ ରିଭିଜନ କରିକି ଯିବେ, ନୂଆ କିଛି ପଢିବେ ନାହିଁ ଡିଅର।
ବୁଝିଲେ? ଆଚ୍ଛା ଦେଖନ୍ତୁ, ଆଉ କ'ଣ କରେଣ୍ଟ ଆଫେୟାର ଯେତିକି ଯୋଜନା ଯେତିକି ରହିଲା ଆପଣଙ୍କର ସ୍କିମ୍ ରିସେଣ୍ଟଲି, ସେଗୁଡ଼ା ଟିକେ ଦେଖିଦେବେ ଇଣ୍ଡିଭିଜୁଆଲ ଯଦି ଦେଖିବାକୁ ଚାହୁଁଛନ୍ତି ଟପିକ୍। ନହେଲେ ମୁଁ ଯୋଉ 6 ମାସିଆ କରେଣ୍ଟ ଆଫେୟାର କହିଲି, ତା ଭିତରେ ଆପଣଙ୍କ ଯୋଜନା, ସ୍କିମ୍, ଇଣ୍ଡେକ୍ସ, ଅବିଚୁଆରୀ, ଆପଏଣ୍ଟମେଣ୍ଟ, ସବୁ କିଛି ଜିନିଷ ସୁପର ଇମ୍ପୋର୍ଟାଣ୍ଟ କଭର କରିଦେଇଛି ଟିକେ, ହେଲା। ଆଚ୍ଛା, ଇମ୍ପୋର୍ଟାଣ୍ଟ ଡେ ବି ଆପଣଙ୍କର କରେଣ୍ଟ ଆଫେୟାର ତାରି ଭିତରେ କଭର ହେଇଯିବ। ତେଣୁ କରେଣ୍ଟ ଆଫେୟାର ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରିବ। ପିଲା କହୁଛନ୍ତି 6ରୁ 7 ମାର୍କ କରେଣ୍ଟ ଆଫେୟାର ପଡୁଛି, ମେଟର ନାହିଁ, 10ରୁ 15 ମାର୍କ ବି ପଡୁଛି। କାହିଁକି ନା କରେଣ୍ଟ ଆଫେୟାର ଜିକେ ସହିତ ଲିଙ୍କ କରିକି ଯଦି ଆପଣ ପଢୁଥିବେ, ବହୁତ ସାରା ଜିକେ ଆପଣ କରିକି ବି ପଳେଇ ଆସିବେ ଟିକେ, ହେଲା। ଆଚ୍ଛା ଦେଖନ୍ତୁ, ଆଉ କ'ଣ ଯୋଉ ଖେଳ ଗୁଡା ଆପଣ ଟିକେ ଦେଖିବେ, ଯେମିତି ଆପଣଙ୍କର ଫ୍ରେଞ୍ଚ ଓପେନ ରହିଲା, ୱିମ୍ବଲଡନ ଓପେନ ରହିଲା, ୟୁଏସ୍ ଓପେନ ରହିଲା, ତାର ୱିନର କିଏ, କୋଉ କୋର୍ଟରେ କୋଉଟା ଖେଳାଯାଏ, ଗ୍ରାସ କୋର୍ଟରେ କୋଉଟା ଖେଳାଯାଏ, କ୍ଲେ କୋର୍ଟରେ କୋଉଟା ଖେଳାଯାଏ, ଏଗୁଡା ସବୁ ଟିକେ ଦେଖିଦେବେ ଡିଅର, ବୁଝିଲେ କି ନାଇଁ? ଆଚ୍ଛା, ଆଉ କ'ଣ ଯେମିତି କହିଲେ ଆଇଏନସି ପ୍ରେସିଡେଣ୍ଟ ଆପଣ ଯଦି ଦେଖିଥିବେ, ନିଶ୍ଚିତ ବହୁତ ବଢିଆ କରିକି ଆସିବେ, ବୁଝିଲେ କି ନାଇଁ? 1885 ବମ୍ବେ ସେସନ, ବୁଝିଲେ କି ନାଇଁ? ଯୋଉ ଆପଣଙ୍କର ଡବ୍ଲ୍ୟୁ ସି ବାନାର୍ଜୀ ହେଡ୍ ହେଇଥିଲେ, ବୁଝିଛନ୍ତି ତ, ପ୍ରେସିଡେଣ୍ଟ ଥିଲେ। 1886 କାଲକାଟା ସେସନ, ଯୋଉଠିକି ଦାଦାଭାଇ ନୌରୋଜି ହେଡ୍ ହେଇଥିଲେ। 1887 ମାଡ୍ରାସ ସେସନ, ଯୋଉଠିକି ତାୟବଜି, ବଦରୁଦ୍ଦିନ ତାୟବଜି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଇଥିଲେ। 1888 ଆଲାହାବାଦ ସେସନ, ଯୋଉଠିକି ଜର୍ଜ ୟୁଲ ପ୍ରଥମେ ଇଂଲିଶ ପ୍ରେସିଡେଣ୍ଟ ହେଇଥିଲେ। ତ ଏସବୁ ଜିନିଷକୁ ଆପଣ ଟିକେ ଦେଖିବେ ଡିଅର। ଯୋଉ ମୁଁ କହିଥିଲି ବି 85, 86, 87, 88, 1916, 1917, 1921, 1922, 1924, 1925, 1927, 1931, 1938, 1939, ଏଇ ଯୋଉ ସେସନ କେତେଟା କହିଲି ଆଇଏନସିର, ତାକୁ ଆପଣ ଘୋଷି ଦେଇକି ଯିବେ ଟିକେ, ହେଲା। ଆଉ ଡାଇନେଷ୍ଟି ଫାଉଣ୍ଡର ନିହାତି ଦେଖିବେ। ମେଡିଭାଲ ହିଷ୍ଟ୍ରିକୁ ଆପଣମାନଙ୍କୁ ମୁଁ ସାରିଛି ୱିଦିନ୍ 40 ମିନିଟ୍, 35 ମିନିଟ୍ ଭିତରେ ଆପଣଙ୍କର ମେଡିଭାଲ ହିଷ୍ଟ୍ରି ବି ସାରିଛି, ହେଲା କି? ଏବଂ ମାରିପାରିବେ ଆପଣ ଯୋଉ କ'ଣ କହିଲେ, କ'ଣ କୁହନ୍ତି ତାକୁ, ମୋଗଲ ଡାଇନେଷ୍ଟି ବାଇ କ୍ରାକମେଣ୍ଟ ଏକ୍ଜାମ ମାରିବେ, ନହେଲେ ଆପଣ ତାକୁ ବି ଦେଖିଦେବେ। ପ୍ଲସ୍ ଆପଣଙ୍କର ଯୋଉ ଦିଲ୍ଲୀ ସଲତନତ ବାଇ କ୍ରାକମେଣ୍ଟ ଏକ୍ଜାମ ମାରି ଦେଖିଦେବେ। ମାନେ ସର୍ଟଲି ମୁଁ କହୁଛି, କାରଣ ମୁଁ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ତାକୁ ସବୁ କହିଛି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଆପଣଙ୍କ ଇଚ୍ଛା, ଯଦି ଯୋଉଠି ବି ଲେଖିଛନ୍ତି ଏଇ ଟପିକ ଉପରେ ପଢିକି ଯାଆନ୍ତୁ, ହେଲା। ଆଚ୍ଛା ଦେଖନ୍ତୁ, ଏଇ ସବୁ ଜ୍ଞାନପୀଠ ଆୱାର୍ଡ, ଏଇ ସବୁ ଆପଣଙ୍କର କରେଣ୍ଟ ଆଫେୟାରକୁ ପଶିଯିବ। ସରସ୍ୱତୀ ସମ୍ମାନ, ଜ୍ଞାନପୀଠ ଆୱାର୍ଡ, ତେଣୁ ବୁଝିପାରୁଥିବେ ଇଙ୍ଗିତ କ'ଣ। ଆଚ୍ଛା, ଓଡ଼ିଆ ମୁଁ କହିକି କିଛି ଲାଭ ନାହିଁ, କାହିଁକି ନା ସେଇ ଟପିକ ଦେଖନ୍ତୁ, ମୁଁ ଏଇ ସହିତ କହିବି ମ୍ୟାଥର ପଡୁଛି ରେସିଓ ପ୍ରପୋର୍ସନ, ବୁଝିଲେ କି ନାଇଁ? ଡେଲି ବେସିସର ଆସିକି ଆନାଲିସିସ୍ କରିବା ପାଇଁ ଯୋଉ ମାନେ କ'ଣ କହିଲେ କିଛି ବି, ହଁ ଏଇ ରେସିଓ ପ୍ରପୋର୍ସନ ପଡ଼ିଲା, ନିଜର ଲୋକଙ୍କୁ ଠିଆ କରିଦେଇକି ଯେ କହିଦେଲେ, ଭାଇ ତୁ ଫୋନ ଲଗେଇକି କହିଲୁ କ'ଣ କ'ଣ ପଢି ସବୁ କ୍ୱେଶ୍ଚନ, ପିଲାଙ୍କ ପାଖକୁ ଟିକେ ପଚାରି ଦେଇକି ମିଛରେ। ତେଣୁ ଏଇସବୁ ଆଲୋଚନା ଭିତରକୁ ପଶନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର କାମ କ'ଣ? କମ୍ ଯେତେ ଟାଇମକୁ ୟୁଟିଲାଇଜ କରିବା ଶିଖନ୍ତୁ। ନାଇଁ କି ଆଜି କ'ଣ ପଡ଼ିଲା, ଯାଏ ମୁଁ ୟୁଟ୍ୟୁବରୁ ଦେଖିଦିଏ କିଏ କ'ଣ କରିଛି, ଆଜି କ'ଣ ପଡ଼ିଗଲା, କିଛି ମ୍ୟାଟର ନାହିଁ। ଯାହା ପଡ଼ିଛି ଆଜି କାଲିକି ପଡ଼ିବ ସେ କଥା ବି ନୁହେଁ ନା। ତେଣୁ ନିଜର କନସେନ୍ଟ୍ରେସନ ଯେତିକି ପଢିଛନ୍ତି ତା ଉପରେ ରଖନ୍ତୁ, ପୁରା ପଜିଟିଭ ଫୋକସ କରିକି ଯିବେ, ଜମା ବି ନେଗେଟିଭ ଫୋକସ କରିବେ ନାହିଁ କୌଣସି ଜିନିଷ ଉପରେ। ଯେତିକି ପଢିଛନ୍ତି ତାର ଉପରେ କ୍ୱେଶ୍ଚନ ଆସିବ, ପୁରା ପଜିଟିଭ ମାରିକି ଆସିବେ। କଣ 50ଟା ଯଦି ଆସୁଛି 50ଟା କରିକି ଆସିବେ। ନେଗେଟିଭ ମାରି ଖୁସି ହେଇକି ଆସିକି କହିବେ 80ଟା 85ଟା କରିକି ଆସିଛି ସାର୍, ତା ଭିତରେ 20ଟା ମାଇନସ୍ ବାହାରିଯିବ ଟିକେ। 20ଟା ମାଇନସ୍ ବାହାରିଗଲା ମାନେ ଗୋଟେ ହେଭି ମାଇନସ୍ ନେଇକି ଆପଣ ଚାଲିଲେ, ବୁଝିଲେ କି ନାଇଁ? ଏମିତି ବି ମାଇନସ୍ ଆପଣଙ୍କର କେତେ 1.25 ନା 1.33 ଅଛି, କେତେ ମାଇନସ୍ ଅଛି, 0.33 ନା 0.25 କେତେ ତ ମୋର ଧ୍ୟାନ ନାହିଁ। ହଉ ଠିକ ଅଛି ୟାର। ତ ଆପଣମାନେ ଦେଖିଥିବେ ଯେତିକି ମାଇନସ୍ ହବ, ଚିନ୍ତା କରନ୍ତୁ, ଏକ ତ 20ଟା କ୍ୱେଶ୍ଚନ ଗଲା, ପ୍ଲସ୍ ନେଗେଟିଭ ବି ଆପଣ ନେଇକି ଚାଲିଲେ ତା ସାଙ୍ଗରେ। ତେଣୁ ଯେତିକି ଆସୁଛି ସେତିକି କରିକି ଆସିବେ ଡିଅର, ହେଲା। ଆଚ୍ଛା, ଅନୁଚ୍ଛେଦ ପଢିବା ଦରକାର ନାହିଁ, ପରୀକ୍ଷା ହଲରେ ବସିବେ, ଧୀର ମନ କରିକି ଯାଇଥିବେ, ଆରାମସେ ବସିବେ, ଅନୁଚ୍ଛେଦ ଏଠି ପଢିବେ, ଆନ୍ସର ମାରିବେ। ଶବ୍ଦ ଦେଖନ୍ତୁ ୟାର, ବିଭକ୍ତି ମୁଁ ଆପଣଙ୍କ ପାଇଁ କ୍ଲାସ କରିଛି, ବିଭକ୍ତି ବାଇ କ୍ରାକମେଣ୍ଟ ଏକ୍ଜାମ ମାରିକି ଦେଖନ୍ତୁ। ନହେଲେ ଯଦି ବି ଆପଣ ପଢି ସାରିଥିବେ କୌଣସି ବହିରୁ ରିଡ୍ ମାରିକି ଥରେ ଯିବେ, ହେଲା କି? ଟିକୁ ରେକୁ ରୁରରେ କୋଉ ବିଭକ୍ତିରେ କ'ଣ ହୁଏ, ଯେମିତିକି ଯୋଉ ବିଭକ୍ତିକୁ କାରକ ସହିତ ଲିଙ୍କ କରିକି ଟିକେ ପଢିବେ, ବୁଝିଲେ କି ନାଇଁ? କୋଉ ବିଭକ୍ତିରେ କୋଉ କାରକ ହୁଏ, ହେଲା କି? ସମ୍ପ୍ରଦାନ କାରକ, ଅପାଦାନ କାରକ, କୋଉଠି ମାନେ ଧୋବାକୁ ଲୁଗା ଦେଇଦେବା କ'ଣ, ଆଉ ଧୋବାକୁ ମାନେ ଭିକାରୀକୁ ଲୁଗା ଦେଇଦେବାଟା କ'ଣ, ବୁଝିଲେ କି ନାଇଁ? କୋଉଟା ସମ୍ପ୍ରଦାନ କାରକ, କୋଉଟା ଅପାଦାନ କାରକ, ଏଇ ସବୁ ଜିନିଷ ଛୋଟ ଛୋଟ ଡିଫରେନ୍ସ ଟିକେ ଦେଖିକି ଯାଇଥିବେ ଡିଅର, ହେଲା କି? ଆଚ୍ଛା, କୋଉଟା ସମ୍ପ୍ରଦାନ କାରକ, କୋଉଟା ଅପାଦାନ, କୋଉଟା ଏଇ ଲୁଗା ଦେବା ସେନ୍ସରେ କୋଉଟା କର୍ମକାରକକୁ ବି ପଳାଏ ମତେ କହିବେ, ବୁଝିଲେ କି ନାଇଁ ଡିଅର? କ'ଣ କହୁଛି ମୁଁ ଯଦି ଜାଣିଥିବେ ତ ଜାଣିଥିବେ, ବିଭକ୍ତି ଯଦି ଆପଣ ପଢିଥିବେ। ବିପରୀତ ଶବ୍ଦ ଉପରେ ପଡୁଛି ଡିଅର କ୍ୱେଶ୍ଚନ, ଏମିତି ନୁହେଁ କି ବହୁତ ଏକଦମ ବଡ ଭୟାନକ କ୍ୱେଶ୍ଚନ ପଡିବ, ସେ କଥା ବି ନୁହେଁ। ଏଇ ଅନ୍ଧାର ଆଲୁଅ, ଅପଚୟ ଉପଚୟ, ବୁଝିଲେ କି ନାଇଁ? ଅସନ ଅନଶନ, ଅଳିକ ସତ୍ୟ, ବୁଝିଲେ, ଅଲଣା ଲୁଣିଆ, ଏଇ ସବୁ ଜିନିଷ ହିଁ ପଡୁଛି। ଅଳ୍ପ ଆରି ବହୁ ଆରି, ବୁଝିପାରୁଛ ନା ନାଇଁ? ଗରିମା ଲଘୁମା, ଗୁଣୀ ନିର୍ଗୁଣ, ଗୃହୀ ସନ୍ନ୍ୟାସୀ, ଏଇ ସବୁ ଜିନିଷ ଯୋଉଟା ଆପଣଙ୍କର ଷ୍ଟାଣ୍ଡାର୍ଡ ଅଷ୍ଟମ ୟା ନବମ ଶ୍ରେଣୀର ନାହିଁ କି, ଯେତିକି ଅଛି ସେତିକି ପଢିକି ଯାଆନ୍ତୁ ନା, ମଜା ଆସିଯିବ ୟାର, ହେଲା କି? ବେଶୀ ଭଲ କରିବା ଚକ୍କର ପିଲା ପରୀକ୍ଷା ଖରାପ କରୁଛନ୍ତି, କାରଣ ବହୁତ ପଢି ପକେଇବା ଚକ୍କର, ଯାହା ଚାରିଆଡୁ ଇଆଡୁ ସିଆଡୁ କରିକି ମୁଣ୍ଡ ଖରାପ କରିକି ଯାଉଛନ୍ତି। ୟାର ଯେତିକି ପଢିଛନ୍ତି ବିନ୍ଦାସକୁ ଯାଆନ୍ତୁ, ବଢିଆ ହବ ଏକ୍ଜାମ, ବୁଝିଲେ? ପ୍ରିଲିମ୍ କ୍ୱାଲିଫାଏ କରିବାର ଅଛି, ନାଇଁ କି ପୁରା ଏକଦମ ମେନ୍ ପାଇଁ, ବୁଝିଲେ କି ନାଇଁ? ତ ମେନ୍କୁ ଆଉ ଟିକେ ପରିଶ୍ରମ କରିବେ ଅଧିକା।
ହେଲା? ତେଣୁ ଫୋକସ୍ ଯେତିକି ପଢିଛନ୍ତି ତାର ଉପରେ ରଖିବେ। ପ୍ରତିଶବ୍ଦ ଗୁଡା ନିହାତି ଦେଖିଦେବେ ଟିକେ। ଯେମିତି କେତେଟା ମୁଁ କହୁଛି, ମନ ଦେଇକି ଶୁଣୁଥିବେ। ଇନ୍ଦ୍ରର ପ୍ରତିଶବ୍ଦ ଟିକେ ଦେଖିଦେବେ। ସୁରପତି, ସଚିପତି, ମଘବା, ବାସବା, ଦେବରାଜ, ପୁରନ୍ଦର, ଏଇଗୁଡା ସବୁ, ବୁଝିଲେ କି ନାଇଁ? ଯେମିତିକି ଆଉ କଣ ଦେଖିବେ? ଯେମିତିକି ମୁଁ କାଲି କହିଥିଲି ଆପଣଙ୍କୁ, କାକ ଦେଖିଦେବେ, ଭାରି ଇମ୍ପୋର୍ଟାଣ୍ଟ। ପରଭୂତ ଆଉ ପରଭୂତ ଭିତରେ ଡିଫରେନ୍ସ କଣ? ମାନେ ପରଭୂତ ତରେ ହଳନ୍ତ ହେଇଗଲେ କାକ ହେଇଯିବ, ତରେ ହଳନ୍ତ ନଦେଲେ କୋଇଲି ହେଇଯିବ, ବୁଝିଲେ କି ନାଇଁ? ସେଭଳିଆ ଗଣେଶର ଭାରି ଇମ୍ପୋର୍ଟାଣ୍ଟ। ଗଣେଶ, ଆମର ପ୍ରଭୁ ଗଣେଶଙ୍କର ସବୁ ପ୍ରତିଶବ୍ଦ ଭାରି ଇମ୍ପୋର୍ଟାଣ୍ଟ। ଗଣପତି, ଗଜାନନ, ଯୋଉ ବିନାୟକ, ବିଘ୍ନେଶ୍ୱର, ଏକାଦନ୍ତ, ଏକଦନ୍ତ, ଏସବୁ ଅଛି ନା ନାଇଁ? ପ୍ରତି ପଢିଛନ୍ତି ନା ନାଇଁ ଏସବୁ ଜିନିଷ? ଯଦି ପଢିଛନ୍ତି, ଡରିବାରେ କିଛି ଆବଶ୍ୟକ ନାହିଁ ଡିଅର। ଗୃହର ପ୍ରତିଶବ୍ଦ ଟିକେ ପଢିକି ଯିବେ, ଭାରି ଇମ୍ପୋର୍ଟାଣ୍ଟ ଗୃହ। ଘୋଡ଼ାର ପ୍ରତିଶବ୍ଦ ଟିକେ ପଢିକି ଯିବେ। ଚନ୍ଦ୍ରର ପ୍ରତିଶବ୍ଦ ପଢିକି ଯିବେ। ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ମାନେ ଚାକରର ପ୍ରତିଶବ୍ଦ ପଢିକି ଯିବେ, ବୁଝିଲେ କି ନାଇଁ? ଯେମିତିକି ପବନର ପ୍ରତିଶବ୍ଦ ଟିକେ ପଢିକି ଯିବେ। ପଦ୍ମର ପ୍ରତିଶବ୍ଦ ଟିକେ ପଢିକି ଯିବେ। ହେଲା? ଆରେ ବୁଝି ହଉଛି ତ ମୁଁ କଣ କହୁଛି? ମନ ଦେଇକି ଶୁଣୁଥିବେ। ସିଂହର ପ୍ରତିଶବ୍ଦ ନିହାତି ପଢିକି ଯିବେ ଡିଅର। ସମୁଦ୍ରର ପ୍ରତିଶବ୍ଦ ପଢିକି ଯିବେ। କଣ ସମୁଦ୍ରର ପ୍ରତିଶବ୍ଦ ସବୁ? ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଦି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରିନିଧି, ପୟଧି, ଯେତିକି ଧି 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 ବାଲା ଦେଖୁଛନ୍ତି, ସବୁ ସମୁଦ୍ର ଗାଡ଼ିକି ଯାଉଛି ଡିଅର, ବୁଝିପାରିଲେ କି ନାଇଁ? ତେଣୁ ଟ୍ରିକ୍ର ସହିତ ପଢନ୍ତୁ, ନାଇଁ କି ଯୋଉ ଆ ବଳଦ ମାନେ ମନ ଇଚ୍ଛା ପଢିବା, ସେମିତି କିଛି ସେନ୍ସ କିଛି କ୍ରିଏଟ କରନ୍ତୁ ନାହିଁ, ବୁଝିଲେ? ପିତା ପଢିବା ସହିତ ମାନେ କଣ କହିଲେ, ଯୋଉ ତାର ପ୍ରତିଶବ୍ଦଟା, ପିତାର ପ୍ରତିଶବ୍ଦ କଣ? ପିଅର, ଜନକ, ତାତ। ପଢୁଛି ପରୀକ୍ଷାରେ ଏଇ ସବୁ ଜିନିଷ, ବୁଝିଲେ କି ନାଇଁ? ଯେମିତି ଲକ୍ଷ୍ମୀ, ଲକ୍ଷ୍ମୀ ପୂଜା ଚାଲିଛି, ମାନେ ଏଇ ଯୋଉ ଆମର ଇନ୍ ପିରିୟଡ ଭିତରେ ଲକ୍ଷ୍ମୀଙ୍କ ପୂଜା ଅଛି, କାରଣ ଦୁର୍ଗାଙ୍କ ପୂଜା କରା। ଲକ୍ଷ୍ମୀର ପ୍ରତିଶବ୍ଦ କଣ? ଆପଣ କହିବେ ସାର୍ ପଦ୍ମା, କମଳା, ପଦ୍ମାଳୟ, ଇନ୍ଦିରା, ଲୋକମାତା, ମା, ରମା, ଏଇସବୁ ଲକ୍ଷ୍ମୀର ପ୍ରତିଶବ୍ଦ। ଆରେ ପଦ୍ମାଳୟ ଅଛି ନା ନାଇଁ ବୁକ୍ ଷ୍ଟୋର ଗୋଟେ? ଅଛି ୟାର, ଜଷ୍ଟ ରାମ ମନ୍ଦିର ପରେ ପରେ ଦେଖିବେ, ଯଦି ବାଣୀ ବିହାର ଆଡେ ଯାଉଛନ୍ତି, ରାଇଟ୍ ସାଇଡରେ ପଡିବ, ହେଲା? ଆଚ୍ଛା, ଟ୍ରାନ୍ସଲେସନ ତ ଆପଣ ସେଇଠି ଦେଖିବେ, ସେଇଠି କରିବେ ଡିଅର। ଆଉ ଦେଖନ୍ତୁ ୟାର, ଛୋଟ ଛୋଟ ଜିନିଷ ଯଦି ଆପଣ ଇଗ୍ନୋର କରିକି ନ ଚାଲିବେ, ସିଲେକ୍ସନ ନେବାକୁ ଚାହୁଁଛନ୍ତି ଡିଅର, ଏଇଆ ନୁହେଁ କି ବର୍ତ୍ତମାନ ବସିକି ସବୁ ଏକଦମ ମୂଳରୁ ଅ ଆ ବସିକି ପଢିବେ, ନୁହେଁ ନା? ଖରାପ ଭାବିବେନି ମୋ କଥାକୁ। ଜାଣିଥିବେ, ଆଉ ଟିକେ ରିଭିଜନ କରିକି ଯିବେ, ହେଲେ ହିଁ ସକ୍ସେସ୍ ହେଇପାରିବେ ଡିଅର। ଟୋଟାଲ ଜାଣିନାହାନ୍ତି ଭାବି ଏଇ ସାଥେ ପଢିକି ଏକଦମ ଇଏ ହେଇଯିବ, ତାଠୁ ବେଟର ଅନ୍ୟ ଏକ୍ଜାମ ପାଇଁ ଟ୍ରାଏ କରିବାଟା ଭଲ ଡିଅର, ହେଲା? ଆଉ ଦେଖନ୍ତୁ ଇଂଲିଶ, ଇଂଲିଶ ବି ସେମ୍ ଜିନିଷ, ବାରମ୍ବାର କହି କିଛି ଲାଭ ନାହିଁ। ଡେଲି ବେସିସରେ କ୍ୱେଶ୍ଚନ ପ୍ୟାସେଜ ପଢିବ, ଡାଇରେକ୍ଟ ଇନଡାଇରେକ୍ଟ ପଢିବ, କାରଣ ଯେତିକି ମାର୍କ ପଡୁଛି ୟାର ଭିତରେ ତ ସେଟ୍ ହବ ସହିତ ଏଇ ତ କଥା, ଆଉ କଣ ଅଛି କି? ଏଇ ପାଇଁ ଇଂଲିଶର ଏତିକି ଜିନିଷ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଲା, ବାସ୍, ଆର୍ଟିକଲ ରହିଲା, ପ୍ରିପୋଜିସନ ରହିଲା, ଏଇ ତ ଜିନିଷ, ଆଉ କଣ? ଏତିକି ତ ପଢିକି ଯିବେ। ନ ପଢିକି ଯିବେ ଯଦି ହଇରାଣ ହେବେ। ଏତିକି ଜିନିଷ ହିଁ ପଢିବ। ଆପଣଙ୍କୁ କହିଦେବି ବର୍ତ୍ତମାନ, ହଁ, ଆର୍ଟିକଲର ମାନେ ଏ ଆଉ ଏନ୍ ଉପରେ କ୍ୱେଶ୍ଚନ ପଡୁଛି। ଆରେ ୟାର, ଏ ଆଉ ଏନ୍ ଉପରେ ପଡିବ ହିଁ ପଡିବ, ଦ ଉପରେ କ୍ୱେଶ୍ଚନ ପଡିବ ତ ତା ଦ୍ୱାରା ପଡିଛି, ପଡିବ କଣ ଆଉ? ସେଥିପାଇଁ ମୋ କହିବାର ଜିନିଷ ଡିଅର ଏଇଆ, ଯଦି ଲିଟରାଲି ମତେ ଟିକେ ବି ରେସପେକ୍ଟ କରୁଛନ୍ତି, ଭଲ ପାଉଛନ୍ତି ଡିଅର, ପାଠକୁ ଯଦି ଭଲ ପାଉଛନ୍ତି, ନିଜକୁ ଯଦି ଭଲ ପାଉଛନ୍ତି, ଏ ଡେଲି ଆନାଲିସିସ୍ ଯୋଉ ଲୋକମାନେ କରୁଛନ୍ତି ତାଙ୍କଠୁ ଦୂରେଇକି ରୁହନ୍ତୁ, ବୁଝିଲେ କି ନାହିଁ? କିଛି ଲାଭ ନାହିଁ, କହୁଛି, ବାରମ୍ବାର କହୁଛି, କିଛି ଲାଭ ନାହିଁ। ନିଜେ କନସେନ୍ଟ୍ରେଟ୍ କରି ଜାଣିଗଲେ ଗୋଟେ ଦିନ, ହଁ, ଏଇ ଟାଇପର କ୍ୱେଶ୍ଚନ ଆସୁଛି, ଏଇ ଲେଭେଲର କ୍ୱେଶ୍ଚନ ଆସୁଛି, ପରୀକ୍ଷା ଦେବେ ଆରାମସେ, ବୁଝିଲେ କି ନାହିଁ? କାରଣ କିଛି ମୂଲ୍ୟ ଅଛି ଭାବିଲେ, ହଁ, କଣ ଆଇଲା କ୍ୱେଶ୍ଚନ, ଏକଦମ ନିଜର କାହାକୁ ଗୋଟେ ଠିଆ କରିଦେଇକି କୋଉଠି ଫୋନ ଲଗେଇକି ସିଏ କହୁଥିବେ, ହଁ ସାର୍, ଆପଣ ଯାହା ପଢେଇଥିଲେ ସବୁ ପଇଲା, ଏମିତି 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 ସବୁ କହୁଛନ୍ତି। ଦେଖନ୍ତୁ ୟାର, ସେ କଥା ଦେଖିବେ ୟାର, ଆପଣ ଆପଣଙ୍କ ହିସାବରେ ଦେଖିବେ, ବାକି ମୁଁ ମୋ ହିସାବରେ କହୁଛି କି ଦେଖିବେନି ଯୋଉ ବେକାର ମୁଣ୍ଡ ଖର୍ଚ୍ଚ, ମୁଣ୍ଡ ଟେନସନ କରନ୍ତୁ ନିଜର। ଦେଖନ୍ତୁ ୟାର, simplification, number system, ratio, proportion, train problem, pipe and cistern, percentage, discount, SICI, time and work, mensuration, geometry, ଏଇ ସବୁ ଜିନିଷ କଣ ଆପଣ ଜାଣିନାହାନ୍ତି କି ନା ଏଯାଏଁ ପଢି ନାହାନ୍ତି? ସିଆକୁ ପଡୁଛି। ଟ୍ରିଗୋନୋମେଟ୍ରି ଆଉ ଗୋଟେ ଏଡ୍ କରିନିଅନ୍ତୁ, ଫର୍ମୁଲା ଗୁଡା ଟିକେ ଦେଖିଯିବେ, ବାସ୍ ଏତିକି କଥା, ବୁଝିଲେ କି ନାଇଁ? ଆଉ ତ କିଛି ନାହିଁ ନା? ଆଉ ଗୋଟେ କଣ ଅଛି? ରିଜନିଂ, ସିଟିଂ ଆରେଞ୍ଜମେଣ୍ଟ, ସାର୍କୁଲାର, ଚାରିକଣିଆ, ଏଇଆ ଏ। ଆଉ ଡେ ର କେମିତି ନା ଏଇ ଦିନ ଇଏ ଆସିଥିଲା, ସେଦିନ ସିଏ ଆସିଥିଲା, ମଙ୍ଗଳବାର ଦିନ ସିଏ ସେଠିକି ଯାଇଥିଲା, ତ ବୁଧବାର ଦିନ ତାର ସେଠି କିଏ ଥିଲା, ଏଇ ଟାଇପର କ୍ୱେଶ୍ଚନ, ବୁଝିଲେ କି ନାଇଁ? ଆଚ୍ଛା, ବଦମାସ ରୁଲରେ ମାନେ ଯୋଉ ବଡମାସ ରୁଲ ଯୋଉ ଆପଣଙ୍କର ରହୁଛି, ଯୋଉ ତା ରୁଲରେ ପଡୁଛି କ୍ୱେଶ୍ଚନ। ସିମ୍ପଲ ୟାର, ଯୋଉଟା ଛୋଟବେଳୁ ପଢୁଥିଲେ, ବୁଝିଲେ କି ନାଇଁ? ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଭୁଲି ଯାଉଛନ୍ତି। ଆଉ ଦେଖନ୍ତୁ ୟାର, ସିଲୋଲିଜିମ୍ ସେଇଠି ଦେଖି, ସିଲୋଲିଜିମ୍ ଯୋଉ ହେଲା ସେଇଠି ଦେଖିବେ, ସେଇଠି କରିବେ। ଡାଇସ୍ ଯାଇ ଡାଇସଟାକୁ ଯଦି ଚାହିଁବେ ବି ଦେଖି ଦେଇକି ଯିବେ। ଡାଇସଟା ଇଜି ୟାର, କାହା ସମ୍ମୁଖରେ କିଏ, ଇଜି ହେଲା। ଆଉ ଏମିତି ନୁହେଁ କି ପ୍ରୋବାବିଲିଟି ତ କ୍ୱେଶ୍ଚନ ପଡୁନି, ତେଣୁ ଟେନସନ ନେବାର ନାହିଁ। Alpha numeric series, coding decoding ଜମା ଦରକାର ନାହିଁ ପଢିବା, ସେଇଠି ବସିକି ପଢିବେ, ମାରିବେ। ଡିରେକ୍ସନ, ବ୍ଲଡ ରିଲେସନ ଜାଣିନାହାନ୍ତି? ବ୍ଲଡ ରିଲେସନ, ହଁ, ଆପଣଙ୍କ ମାମୁର ଯିଏ ପୁଅ ସିଏ ଆପଣଙ୍କର କଣ ହବ? ଇୟାକୁ ଇଂଲିଶରେ ବାଗେଇକି ଲେଖିଥିବ, ନହେଲେ କହିବ ମାଉସୀର ପୁଅର ତାର ଗୋଟେ ଝିଅ ହେଇଛି, ସିଏ ଆପଣଙ୍କର ଲିଙ୍କରେ କଣ ହବ, ଜାଣିନାହାନ୍ତି? ବାସ୍, ସେଇଆ କଥା। ଟିକେ ପଢିବାକୁ ଟିକେ ବାଗେଇକି ନିଜର ଭଳିଆ ପଢିବେ, ଦେଖିବେ ଆନ୍ସର ସେଇଠି ହିଁ ଥିବ, ବୁଝିଲେ କି ନାହିଁ? ତେଣୁ ବ୍ଲଡ ରିଲେସନ ବି ସେଇଠି କରିକି ମାରିବେ। ଡିରେକ୍ସନ ନର୍ଥକୁ ଗଲେ, ସାଉଥକୁ ଗଲେ, ଇଷ୍ଟକୁ ଗଲେ, ୱେଷ୍ଟକୁ ଗଲେ, ଦକ୍ଷିଣକୁ ଗଲେ, ଗର୍ଲଫ୍ରେଣ୍ଡ ପାଖକୁ ଗଲେ କି ବୟଫ୍ରେଣ୍ଡ ପାଖକୁ ଗଲେ, ଯୋଉଠି ଯାଇକି ପହଞ୍ଚିଲା ପରେ ତାପରେ ଆଉ କେତେ ବାଟ ରହିଲା ଘରଠୁ ଦୂର। ବାସ୍ ୟାର, ଏତିକି ଜିନିଷ ହେଲା, ଆଉ କିଛି ନାହିଁ। ବାସ୍ ଏତିକି ଜିନିଷ ପଢନ୍ତୁ। ମୋର କହିବାର ଜିନିଷ ଏଇଆ। କିଛି ମୁଁ ସେମିତିକା ଆନାଲିସିସ୍ କରୁନି, ସୋ that ଆପଣମାନେ ଭାବିବେ କି ସାର୍ ଆନାଲିସିସ୍ କରୁଛନ୍ତି। ନା, ମୁଁ କହୁଛି କ'ଣ ପଢିକି ଯିବେ ଡିଅର ପଏଣ୍ଟ ହେଲା। ଆଉ ମୋର ବିଶ୍ୱାସ ଏଇ ସେଇ ଟପିକକୁ ଡେଲି ବେସିସରେ ଏଇ ଟପିକରୁ ପଢିବ ଆଉ ଏଇଆକୁ ସବୁ ଫୋକସ୍ କରନ୍ତୁ ୟାର। ଆଉ ଯେତିକି ପଢିଛନ୍ତି ସେତିକି ଉପରେ ଅମଳ କରନ୍ତୁ, ବୁଝିଲେ କି ନା? ଯେତିକି ଚାଷ କରୁଛନ୍ତି ସେତିକି କାଟିବା ଶିଖନ୍ତୁ, ନାଇଁ କି ଅଧିକା ଚାଷ କରିବା ଚକ୍କର କରିଯିବେ, ଦେଖିଲା ବେଳକୁ ଯୋଉ ପ୍ରଥମରୁ ଚାଷ କରୁଥିଲେ ସେ ପଚିଗଲାଣି। ତେଣୁ ଯେତିକି ଚାଷ କରୁଛନ୍ତି ତାକୁ ଅମଳ କରନ୍ତୁ। ପରୀକ୍ଷା ବଢିଆ ହବ, ଟେନସନ ନିଅନ୍ତୁ ନାହିଁ। ପଢିଛନ୍ତି ମାନେ କାମରେ ଆସିବ। ଏଠି ନ ଆସିଛି ଏସ୍ଆଇରେ ଆସିବ, ଏସ୍ଆଇ ନ ଆସିଛି ପିଓ ଆସୁଛି, ତା ପାଇଁ ଆସିବ, ଯୋଉଠି ହଉ କାମରେ ଆସିବ ଡିଅର। ହଉ, ଠିକ ଅଛି, ମୁଁ ରହିଲି। Love you. ନିଜର ଭଲ ପାଇବାଟା ଜଣେଇବେ। ଆଉ ଏକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି ଏଇ ଯୋଉ ଲେଖା ଗୁଡାକ, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଟେଲିଗ୍ରାମ ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ ଅଛି, ଆପଣ ଚାହିଁଲେ ଜଏନ୍ ହେଇଯିବେ। ରହିଲି ଡିଅର, ଫେର ଦେଖା ହବା ନୂଆ class full of energy, full of content ସହିତ। ଆଚ୍ଛା, ମୁଁ ଡେଲି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣୁଛି, ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। କାଲି ମୁଁ ଆପଣଙ୍କର ବଜେଟ୍ ଇକୋନୋମି ସର୍ଭେ ଉପରେ ଆଣିଥିଲି, ବହୁ ସଂଖ୍ୟାରେ ପିଲା ଦେଖିଲେଣି। ତ ଆଜି ମୁଁ ଆପଣଙ୍କ ସେଭଳି ଆର୍ଟିକଲ ଉପରେ କ୍ଲାସ୍ ନେଇଯାଇଛି। ଆଉ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଦରକାର ଆପଣଙ୍କ ପାଇଁ କ୍ଲାସ୍, ମୋତେ ଲେଖିଦେବେ କମେଣ୍ଟରେ, ମୁଁ ଆପଣଙ୍କ କମେଣ୍ଟକୁ ପଢ଼ିବି ଆଉ ତାପରେ କ୍ଲାସ୍ ନେଇକି ଆସିବି। ରହିଲି ଡିଅର, ଫେର ଦେଖା ହବା ନୂଆ କ୍ଲାସ୍ରେ full of energy, full of content ସହିତ। Thank you.